ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ ଆପଣ ଆପଣଙ୍କ ଭିଡ଼ିଓ ପାଇଁକି HD କ୍ୱାଲିଟିର ଥମ୍ବନେଲ୍ କିଭଳି ବନେଇ ପାରିବେ। ଏ ଥମ୍ବନେଲ୍ କ'ଣ ଯଦି ଆପଣ ଜାଣିନାହାନ୍ତି, ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ଥମ୍ବନେଲ୍ କ'ଣ, ଥମ୍ବନେଲ୍ କିଭଳି ବନାଯାଏ ଏବଂ ଥମ୍ବନେଲ୍ କିଭଳି ଭିଡ଼ିଓରେ ସେଟ୍ କରିବେ ଆପଣ, ତ ଆଜିର ଭିଡ଼ିଓରେ ଏସବୁ ଶିଖିବା। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଆପଣ ଯେତେବେଳେ ଭିଡ଼ିଓ ୟୁଟ୍ୟୁବ୍ ଦେଖୁଛନ୍ତି, ତ ଆପଣଙ୍କର ଭିଡ଼ିଓର ମୁଖ୍ୟ ମାଇନେ ରଖୁଛି ଥମ୍ବନେଲ୍। ସେ ଥମ୍ବନେଲ୍ ଆଟ୍ରାକ୍ଟିଭ୍ ହେଇଛି, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁ ମଧ୍ୟ ଆସିବାର ବହୁତ ଚାନ୍ସେସ୍ ଅଛି। ତ ଭିଡ଼ିଓରେ ଭ୍ୟୁ ବହୁତ ଜଲ୍ଦି ବଢ଼ିବ, ଆଚ୍ଛା ଖାସା ଭ୍ୟୁଜ୍ ବି ଆସିବ। ତ ପ୍ରଥମେ ଆପଣଙ୍କର ଭିଡ଼ିଓରେ ମାଇନେ ରଖୁଛି ଥମ୍ବନେଲ୍। ତ ଆପଣଙ୍କର ଭ୍ୟୁଅର୍ସ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓରେ ଆପଣ କ'ଣ କହିଛନ୍ତି, ଭିଡ଼ିଓ ଆପଣଙ୍କର କ'ଣ, ଆପଣ ଥମ୍ବନେଲ୍ରୁ ଜାଣିପାରିବେ ଆପଣ ଭ୍ୟୁଅର୍ସ ମାନେ। ତ ଥମ୍ବନେଲ୍ ପ୍ରଥମେ ଆପଣ ଥମ୍ବନେଲ୍ରେ ଏଇଆ ସୂଚାଉଛନ୍ତି ଆପଣ ଯେ ଆପଣ ଆପଣଙ୍କ ଭିଡ଼ିଓରେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ଥମ୍ବନେଲ୍ ମାଧ୍ୟମରେ ପ୍ରଥମେ ଭିଉଅର୍ସକୁ ଦେଖାଉଛନ୍ତି। ତ ଭିଉଅର୍ସ ମାନେ ଆପଣ ଥମ୍ବନେଲ୍କୁ ଦେଖିକି କ୍ଲିକ୍ କରୁଛନ୍ତି ଭିଡ଼ିଓକୁ ଏବଂ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି। ତ ସେଇ ଥମ୍ବନେଲ୍ କିଭଳି ଆପଣ ବହୁତ ସହଜରେ ଇଜି ତରିକାରେ ବନେଇ ପାରିବେ ଆପଣ ଏବଂ ଆପଣଙ୍କ ଭିଡ଼ିଓରେ କିଭଳି ସେଟ୍ କରାଯାଏ, ଯଦି ଆପଣ ଶିଖିନାହାନ୍ତି, ଜାଣିନାହାନ୍ତି, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିନେବା ଯେ ଥମ୍ବନେଲ୍ କିଭଳି ବନାଯାଏ। ମୋବାଇଲରେ ଏ ଥମ୍ବନେଲ୍କୁ ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଆବଶ୍ୟକ ପଡ଼ିବ ଏକ ଆପ୍। ସେ ଆପ୍ର ନାମ ହେଉଛି ପିକ୍ସେଲ୍ ଆପ୍। ଏହି ଆପ୍ ଆପଣଙ୍କୁ ଆପଣଙ୍କ ପ୍ଲେ ଷ୍ଟୋରରେ ମିଳିଯିବ, ସେଠୁ ଆପଣ ଡାଉନଲୋଡ଼୍ କରିଦେବେ। ସେଠୁ ଡାଉନଲୋଡ଼୍ କରିସାରି ତାକୁ ଓପନ୍ କଲେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ପ୍ରଥମେ ଦେଖେଇବ। ତ ତାପରେ ଆପଣ ଏଠି କ'ଣ କରିବେ ନା, ଆପଣ ଏଠି ଏ ଯେଉଁ ଦେଖୁଛନ୍ତି ନ୍ୟୁ ଟେକ୍ସଟ, ଆକୁ ପ୍ରଥମେ ଆମେ ଏଠୁ ହଟେଇବା। ତ ଆକୁ ହଟେଇବା ପାଇଁ ଆପଣ ଏଠି ଦେଖୁଛନ୍ତି ବକ୍ସ, ଏଠି ଆପଣ ଡିଲିଟ୍ ବକ୍ସ ଦେଖୁଛନ୍ତି, ଏଇ ବକ୍ସ ଉପରେ ଆପଣ କ୍ଲିକ୍ କଲେ ତାପରେ ଏଠି ଓକେ କରିଦେଲେ ଏଠି ହଟିଗଲା ଦେଖନ୍ତୁ। ତାପରେ ଆପଣ ଏଠି ଯେଉଁ ଥ୍ରୀ ଡଟ୍ ଦେଖୁଛନ୍ତି, ଏ ଥ୍ରୀ ଡଟ୍ ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ, ଏଠି ଏ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଏଠି ଲେଖା ଦେଖନ୍ତୁ ଇମେଜ୍ ସାଇଜ୍, ତ ଆପଣ ୟା ଉପରେ କ୍ଲିକ୍ କରି ତାପରେ ଏ ଏରୋ ଉପରେ କ୍ଲିକ୍ କରି ତାପରେ ଏଠି ୟୁଟ୍ୟୁବ୍ ଥମ୍ବନେଲ୍ ଯେଉଁ ଦେଖନ୍ତୁ ଏଠି ଲେଖା ହେଇଛି ଏଠି ୟୁଟ୍ୟୁବ୍ ଥମ୍ବନେଲ୍, ୟା ଉପରେ କ୍ଲିକ୍ କରି ତାପରେ ଓକେ କରିଦେବେ। ତାପରେ ଦେଖନ୍ତୁ ଥମ୍ବନେଲ୍ ବନେଇବା ପାଇଁ ଏଠି ଫ୍ରେମ୍ ସିଲେକ୍ଟ ହେଇଗଲା। ତ ଏଠି ଆମେ ଥମ୍ବନେଲ୍ ବନେଇବା। ସେଥିପାଇଁ ଆପଣ କ'ଣ କରିବେ ନା, ସବା ତଳେ ରାଇଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଦେଖନ୍ତୁ ଆସିବ ଗୋଟେ କଲର୍ ଅପସନ୍ ଆପଣଙ୍କୁ ଆସିବ। ତ ଏଇ କଲର୍ ଉପରେ କ୍ଲିକ୍ କରି ଆପଣ ପ୍ରଥମେ ଏଟାକୁ କଲର୍ କ'ଣ ଫ୍ରେମ୍କୁ କଲର୍ ଦେଇଦେବେ। ଏଠି ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଲି। ତାପରେ ଆପଣ ଏଠି ଏ ଯେଉଁ ପ୍ଲସ୍ ଆଇକନ୍ ଆପଣ ଦେଖୁଛନ୍ତି, ଏଠି ଦେଖନ୍ତୁ ଏ ପ୍ଲସ୍ ଆଇକନ୍, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଏଠି ଆପଣ ଆସିବା କଲର୍ ଅପସନ୍ଟା ଆସୁଛି, ତ ଏଠି ଆପଣ ୟା ଉପରେ କ୍ଲିକ୍ କରିବେ। ତାପରେ ଏଠି ଏଇଭଳି ଆପଣ କଲର୍ ଚୁଜ୍ କରିଦେବେ। ତାପରେ ଏଠି ଓକେ କରିଦିଅନ୍ତୁ। ତାପରେ ୟାକୁ ଏଠି ଏଇଭଳି ନେଇଯିବେ। ତାପରେ ୟାକୁ ଏମିତି ତଳକୁ ଡାଉନ୍ କରିଦେବେ। ତାପରେ ଦେଖନ୍ତୁ ଏଠି ଏମିତି ଏଇଭଳି ଏଇ ଅପସନ୍କୁ ଆଙ୍ଗୁଠିରେ ହଲକେଇକି ଏତିକି ନେଇ ଆସିବେ। ତାପରେ ଏଠି ଓକେ କରିଦେବେ। ଆପଣ ଏବେ ଥମ୍ବନେଲ୍ ପାଇଁ କଲର୍ ସିଲେକ୍ଟ ହେଇଗଲା। ତାପରେ ଏଠି ଯେଉଁ ଟିକ୍ ଚିହ୍ନ ଅଛି, ଏ ଟିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏ ଯେଉଁ ପ୍ଲସ୍ ଆଇକନ୍ ଆପଣ ଦେଖୁଛନ୍ତି ଏଠି, ଏଇ ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏ ଲେଖା ହେଇଛି ସେଭ୍, ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରି ତାପରେ ଏଠି ଟିକ୍ ମାରିଦିଅନ୍ତୁ। ତାପରେ ଆକୁ ଏମିତି ଆଙ୍ଗୁଠିରେ ଏଇଭଳି କରି ତାକୁ ଏମିତି ଆଙ୍ଗୁଠିରେ ବଢ଼େଇକି ଟାଣିକି ବଡ଼ କରିଦିଅନ୍ତୁ। ତାପରେ ଆକୁ ଏମିତି ଆଉ ଟିକେ ଛୋଟ କରିଦେବା, ତାକୁ ଏମିତି ରୋଟେଟ୍ କରିଦେବା। ତାପରେ ଦେଖନ୍ତୁ ଏ ମଝି ଅପସନ୍ ଉପରେ ତଳେ ଯେଉଁ ରାଇଟ୍ ସାଇଡ଼୍ ମଝି ଅପସନ୍ କ୍ଲିକ୍ କରି ଆକୁ ଆମେ ସ୍ୟାଡ଼ୋ ଦେଇଦେବା। ଏ ଇନର୍ ଉପରେ କ୍ଲିକ୍ କରନ୍ତୁ। ଇନର୍ ଉପରେ କ୍ଲିକ୍ କରି ଏନାବଲ୍ କରିଦେଲେ ଦେଖନ୍ତୁ ଏଇଭଳି ହେଇଗଲା। ତାପରେ ଏଠି ୟାକୁ ବଢ଼େଇକି ଫୁଲ୍ କରିଦେବେ। ତାପରେ ଏଠି ଓକେ କରିଦିଅନ୍ତୁ। ତାପରେ ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି ଏଠି ଆପଣ ଲେଖିବା ପାଇଁକି ଏ ଲେଟର୍ ଉପରେ କ୍ଲିକ୍ କରି ଏଠି ଟେକ୍ସଟ ଉପରେ କ୍ଲିକ୍।
ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଟାଇପ୍ କରୁଛି, ମୁଁ ଆପଣଙ୍କୁ ଟାଇପ୍ କରି ଦେଖାଉଛି। ତାପରେ ଟର୍ନ କରିଦେବେ, ତାପରେ ଏଠି ଓକେ କରିଦେବେ। ତାପରେ ଆକୁ ସାଇଜ୍କୁ ଆପଣ ବଡ଼ କରିଦେବେ, ଯେଉଁ ସାଇଜ୍ କରିବା କଥା ଆପଣ ଏଠି ସାଇଜ୍ ବଡ଼ କରି ଆକୁ ଆଙ୍ଗୁଠି ଏମିତି ଟିକେ ନେଇ ଆସନ୍ତୁ। ତାପରେ ଟିକ୍ କରିଦିଅନ୍ତୁ। ତାପରେ ଲେଟର୍କୁ ଏଠି ଏହା ଉପରେ କ୍ଲିକ୍ କରି ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଟିକ୍ କରିଦେବେ। ତାପରେ ଆକୁ ଆପଣ କଲର୍ ଦେବା ପାଇଁକି କଲର୍ ଉପରେ ଆପଣ ଏଠି କ୍ଲିକ୍ କରିବେ, କଲର୍ ଦେଇଦିଅନ୍ତୁ। ଆପଣ ଯେଉଁ କଲର୍ ଦେବାକୁ ଚାହୁଁଛନ୍ତି ଏଠି ଆପଣ କଲର୍ ଚୁଜ୍ କରି ଏଇଭଳି କଲର୍ ଆପଣ ଦେଇପାରିବେ। ତାପରେ ଟିକ୍ କରିଦିଅନ୍ତୁ। ତାପରେ ଏଠି ଆପଣ ଏଠି ସେଟ୍ କରିଦିଅନ୍ତୁ। ଆକୁ ରୋଟେଟ୍ କରିବା ପାଇଁ ଆପଣ ଏଠି ଏଇଭଳି ଟିକ୍ କରିଦିଅନ୍ତୁ। ତାପରେ ଆକୁ ଡୁପ୍ଲିକେଟ୍ କରିବା ପାଇଁକି ଦେଖନ୍ତୁ ଏଠି ଏଇଭଳି ଏଠି ପୁଣି ଆ ଉପରେ କ୍ଲିକ୍ କରିବେ, ଆକୁ ଡୁପ୍ଲିକେଟ୍ କରିଦେବେ। ତାପରେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠୁ ଆକୁ ହଟେଇ ଦିଅନ୍ତୁ। ତାପରେ ଏଠି ଲେଖନ୍ତୁ ଥମ୍ବନେଲ୍। ଥମ୍ବନେଲ୍ ଲେଖି ଡନ୍ କରିଦିଅନ୍ତୁ। ତାପରେ ଏଠି ଓକେ କରିଦିଅନ୍ତୁ। ହେଇଗଲା। ତ ଆକୁ ଆପଣ ଏଠି କଲର୍ ଦେଇଦିଅନ୍ତୁ। ଏଠି ରେଡ଼୍ କଲର୍ ଦେଉଛି ଆକୁ। ଏଇଭଳି ଆପଣ ଚାହିଁଲେ କ୍ଲିକ୍ କରିପାରିବେ। ତାପରେ ସେଇଭଳି ପୁଣି ତାକୁ ଏଠି କପି ଉପରେ କ୍ଲିକ୍ କରି ପୁଣି ଏଡ଼ିଟିଂ ଉପରେ କ୍ଲିକ୍ କରି ଏଡ଼ିଟ୍ କ୍ଲିକ୍ କରି ପୁଣି ଏଠି ଆପଣ ଆଉ ଥରେ ଟାଇପ୍ କରିବେ। ପୁଣି ସେଇଭଳି ଆପଣ ଲେଟର୍କୁ ଏଠି ବଡ଼ କରିଦିଅନ୍ତୁ ଏଇଭଳି କରିକି ଟିକ୍ କରି ଆପଣ ଏଠି ନେଇ ଆସନ୍ତୁ। ଆଉ ବଡ଼ କରିବାକୁ ପଡ଼ିବ ପୁଣି ଆକୁ। ତାପରେ ଏହାପରେ କ୍ଲିକ୍ କରି ଏଠି କ୍ଲିକ୍ କରିଦିଅନ୍ତୁ ଏମିତି। ତାପରେ ଟିକ୍ କରିଦିଅନ୍ତୁ। ତାପରେ ଏଠି ଆମେ କଲର୍ ଦେଇଦେବା। ଏଠି ୟେଲୋ କଲର୍ ଚୁଜ୍ କରିବି, ଏଇଭଳି କରି ଟିକ୍ କରିଦିଅନ୍ତୁ। ତାପରେ ବର୍ଡ଼ର ଦେଇଦେବା। ତାପରେ ଆକୁ ଟିକେ ରୋଟେଟ୍ କରିଦେବା। ତାପରେ ଟିକ୍ କରିଦେବା। ହେଇଯାଇଛି। ତାପରେ ପ୍ଲସ୍ ଉପରେ କ୍ଲିକ୍ କରି ଆପଣ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ଏଠି ଏମିତି ଗୋଟେ ଇମେଜ୍ ନେବା, ଏଟାକୁ ଓକେ କରିଦେବା। ତାକୁ ଏମିତି ଏଠି ରୋଟେଟ୍ କରିଦେବା, ତାକୁ ଟିକେ ବଡ଼ ସାଇଜ୍ କରିଦେବା। ଏଇଭଳି ଦେଇଦେବେ। ତାପରେ ପୁଣି ସେ ପ୍ଲସ୍ ଉପରେ କ୍ଲିକ୍ କରି ଆପଣ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଆପଣ ଆପଣଙ୍କର ଏଠି ଯେଉଁ ଫଟୋ ଦେବାକୁ ଚାହୁଁଛନ୍ତି ସେ ଫଟୋଟି ସିଲେକ୍ଟ କରି ଏଠି ସେଟ୍ କରିଦିଅନ୍ତୁ।
ତାପରେ ପୁଣି ସେ ପ୍ଲସ୍ ଉପରେ କ୍ଲିକ୍ କରିବେ। ଏଭଳି ଆପଣ ଏଇ ପିକ୍ସେଲ୍ ଆପ୍ରେ ଆପଣ ମୁଁ ଯେମିତି ବନାଉଛି, ଆପଣ ସେଇଭଳି ବନେଇ ପାରିବେ। ଏଇଭଳି ଫ୍ରେଣ୍ଡସ୍, ଆପଣ ବନେଇ ସାରିଲା ପରେ ଆକୁ ସେଭ୍ କରିବା ପାଇଁକି ଦେଖନ୍ତୁ, ୟାର ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଆଜ୍ ଇମେଜ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ସେଭ୍ ଟୁ ଗ୍ୟାଲେରୀ।